ଶର୍ମାଙ୍କ ନାମ କେମିତି ପଡ଼ିଲା ହିଟମ୍ୟାନ୍? ରୋହିତ ଶର୍ମା ନିଜେ କଲେ ଏହାର ବଡ଼ ଖୁଲାସା। ଦୁନିଆର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ରୋହିତ ଶର୍ମାଙ୍କୁ ଗଣନା କରାଯାଏ। ଯେତେବେଳେ ରୋହିତ ଫର୍ମରେ ଥାଆନ୍ତି, ଦୁନିଆର ସବୁ ବଡ଼ ବଡ଼ ବୋଲର ମଧ୍ୟ ତାଙ୍କ ସାମ୍ନାରେ ହାର ମାନିଯାଆନ୍ତି। ଏହି କାରଣରୁ ଭାରତୀୟ ଅଧିନାୟକଙ୍କ ନାମରେ ୱାନ୍ଡେରେ ତିନୋଟି ଦ୍ୱିଶତକ ରେକର୍ଡ ରହିଛି। ରୋହିତଙ୍କୁ ତାଙ୍କର ତୁଫାନୀ ବ୍ୟାଟିଂ କାରଣରୁ ତାଙ୍କୁ ହିଟମ୍ୟାନ୍ ବୋଲି କୁହାଯାଏ। ତଥାପି ଏହି ନାମ ପଛରେ ଥିବା କାହାଣୀକୁ ଖୁବ୍ କମ୍ ଲୋକ ଜାଣନ୍ତି। ଏହାରି ମଧ୍ୟରେ ରୋହିତ ନିଜେ କହିଛନ୍ତି ଯେ ତାଙ୍କ ନାମ ହିଟମ୍ୟାନ୍ କିପରି ହୋଇଛି। ଏକ ଇଭେଣ୍ଟରେ କଥା ହେଉଥିବା ସମୟରେ ରୋହିତ ଶର୍ମା ନିଜର ହିଟମ୍ୟାନ୍ ନାମ ପଛରେ ଏକ ରୋଚକ କାହାଣୀ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ମୁଁ 2013 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ୱାନ୍ଡେରେ ମୋର ପ୍ରଥମ ଡବଲ ଶତକ କରିଥିଲି। ଏ ମ୍ୟାଚ୍ରେ ମୁଁ 16ଟି ଛକା ମାରିଥିଲି, ଯାହାକି ବିଶ୍ୱ ରେକର୍ଡ ଥିଲା। ଏହାପରେ ପୋଷ୍ଟ ପ୍ରେଜେଣ୍ଟେସନ ଜଣେ ବ୍ୟକ୍ତି ମୋତେ କହିଥିଲେ ଯେ ତୁମେ ଜଣେ ହିଟମ୍ୟାନ୍ ଏବଂ ତାପରେ ରବି ଶାସ୍ତ୍ରୀ ମୋତେ ହିଟମ୍ୟାନ୍ ବୋଲି କହିଥିଲେ। ଏହିପରି ମୁଁ ହିଟମ୍ୟାନ୍ ନାମ ପାଇଲି।